ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sangeeta's Kitchen. ଆଜି ମୁଁ ଆପଣମାନଙ୍କ ସହିତ ଅଟାରେ କେମିତି ଭଲ ଭାବରେ ପରଫେକ୍ଟ ଗୁପଚୁପ୍ ବନେଇ ପାରିବେ ଘରେ, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଦେଖନ୍ତୁ, ଏହା ଦେଖିବାକୁ ଯେତିକି ପରଫେକ୍ଟ ଲାଗୁଛି, ସେ ମଧ୍ୟ ସେତିକି କ୍ରିସ୍ପି ମଧ୍ୟ ଭିତରୁ ଅଛି। ମୁଁ ଆପଣଙ୍କୁ ଏବେ ସାଉଣ୍ଡ ଶୁଣାଉଛି, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ସାଉଣ୍ଡ ଶୁଣିକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଏଠି ମୁଁ ଦେଖନ୍ତୁ ଏଇ ମେଜରମେଣ୍ଟ କପ୍ରେ 2 କପ୍ ଅଟା ଏଠି ରଖିନେଇଛି ଏବଂ 1/4 କପ୍ ସୁଜି ଏଠି ଆମେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଉପମା ଆମର ବନେଇବାରେ ଯେଉଁ ସୁଜି ୟୁଜ୍ କରେ, ସେଇ ସୁଜିକୁ ମୁଁ ଏଠି ନେଇଛି। ଛୋଟ ଦାନା ସୁଜି ଆପଣମାନେ ଜମା ବି ନେବେନି, ଏଠି ବଡ଼ ଦାନାର ସୁଜିକୁ ହିଁ ନେବେ, ଯଦି ପରଫେକ୍ଟ ଆପଣମାନେ ଗୁପଚୁପ ବନେଇବା ପାଇଁ ଘରେ ଚାହୁଁଛନ୍ତି ଅଟାର। ତ ଏବେ ସୁଜିକୁ ଆଡ଼୍ କରିସାରିଲା ପରେ ସେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେବା ଏବଂ ତାକୁ ଏବେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଆମେ ଏଠି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା କିଛି ବି ୟୁଜ୍ କରିବାନି, ତଥାପି ଆମ ଏଠି ଅଟାରେ ବହୁତ ବଢ଼ିଆ ପରଫେକ୍ଟ ଦୋକାନ ପରି ବନୁଥିବା ଗୁପଚୁପ ଘରେ ବନେଇ ପାରିବା। ଏବେ ଏଠି ଅଳ୍ପ ଅଳ୍ପ କରିକି ଆମେ ପାଣି ଆଡ଼୍ କରିବା ଏବଂ ଏହାର ଗୋଟେ ଡୋ ବନେଇବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ମେଜରମେଣ୍ଟ କପ୍ରେ ଏଠି ଅଟା ନେଇଥିଲି, ସେଇ ସେମ୍ ମେଜରମେଣ୍ଟ କପ୍ରେ ହିଁ ମୁଁ ଏଠି ପାଣିକୁ ୟୁଜ୍ କରୁଛି। ତାହେଲେ ଆପଣମାନେ ପ୍ରପର୍ କ୍ୱାଣ୍ଟିଟି ଜାଣିପାରିବେ କେଉଁଥିରେ କେତେ କ'ଣ ୟୁଜ୍ ହେଲା ସେଥିପାଇଁ। ତ ଦେଖନ୍ତୁ, ଏଠି ଆମେ ଡୋକୁ ବନେଇ ନେଲେ। ଅଳ୍ପ ଅଳ୍ପ କରିକି ହିଁ ପାଣି ୟୁଜ୍ କରିବେ, ଏକା ବେଳକରେ ପାଣି ଆଡ଼୍ କରିବେନି, ନହେଲେ ନାହିଁ ଆମର ଡୋ ପାଣିଆ ହେଇଯିବ ବା ପରଫେକ୍ଟ ବନିବନି ଗୁପଚୁପ୍। ସେଥିପାଇଁ ଏଠି ମୋତେ ଏଇ ଅଟାର ଡୋ ବନେଇବା ପାଇଁ 1 କପ୍ ପାଣି ମେଜରମେଣ୍ଟ କପ୍ରେ ମୋତେ ଦରକାର ପଡ଼ିଛି। ତ ଏବେ ଚାଲନ୍ତୁ ଦେଖୁନିଅନ୍ତୁ ଆପଣମାନେ ଡୋ, ମୁଁ ଆପଣମାନଙ୍କୁ ପ୍ରେସ୍ କରିକି ଦେଖାଇ ନେଉଛି। ଦେଖନ୍ତୁ, ଇଏ ବିଲକୁଲ ବି ହାର୍ଡ଼ ନାହିଁ କି ବିଲକୁଲ ବି ସଫ୍ଟ ନାହିଁ, ମିଡ଼ିୟମରେ ରହିଛି ଆମର ଅଟାର ଡୋ। ତ ଏବେ ୟାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫଏଲ୍ ପେପରର ପ୍ୟାକ୍ ଭିତରେ ମୁଁ ୟାକୁ କଭର୍ କରିକି ରଖି ନେଉଛି ଅଧଘଣ୍ଟା ପାଇଁ। ଯଦି ଆପଣମାନଙ୍କ ପାଖରେ ଫଏଲ୍ ପେପର୍ ନାହିଁ, ଆପଣମାନେ ପ୍ଲାଷ୍ଟିକ୍ ପଲିଥିନ୍ ବା ଜରି ସାହାଯ୍ୟରେ ମଧ୍ୟ ରଖିପାରିବେ ବାନ୍ଧିକି। କିନ୍ତୁ ଆପଣମାନେ ନର୍ମାଲ୍ କପଡ଼ାରେ ଘୋଡ଼େଇକି କେବେ ବି ରଖିବେନି କିମ୍ବା ତାକୁ ନର୍ମାଲ୍ ପ୍ଲେଟ୍ରେ ଘୋଡ଼େଇକି ରଖିବେନି, କାରଣ ସେ ଡ୍ରାଏ ହେଇଯିବ, ତା'ର ଯେଉଁ ମଏଶ୍ଚର୍ ଆମର ଦରକାର ସେଇଟା କମିଯିବ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଅଧଘଣ୍ଟା ପରେ ଆମର ଡୋକୁ। ଏବେ ଆକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଏବଂ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଏଇ ଅଟାର ଡୋକୁ ଆମେ ଚକଟିକି ପୁରା ଭଲ ଭାବରେ ଚିକଣ କରିବା, ତାପରେ ହିଁ ଆମେ ତା'ର ଗୁଳା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ପୁରାପୁରି ଚିକଣ ହେଇଯାଇଛି ଆମର ଅଟା। ଏବେ ହାତରେ 1 ଚାମଚ ତେଲ ନେଇଯିବା, କୌଣସି ବି ରିଫାଇଣ୍ଡ ତେଲ ଆପଣମାନେ ୟୁଜ୍ କରିପାରିବେ। ୟାକୁ ଚାରିପଟେ ଏମିତି ଅଟାରେ ଏମିତି ଗ୍ରୀସ୍ କରିନେବା ଏବଂ ୟାକୁ ଟିକେ ହାତର ସାହାଯ୍ୟରେ ଚକଟି ଦେବା ଆଉ ଥରେ ଭଲ ଭାବରେ, ଯାହାଦ୍ୱାରା କି ଆମର ଅଟା ସଫ୍ଟ ରହିବ ଏବଂ ଆଉ ଅଟାର ଗୁଳା ତିଆରି କଲାବେଳେ ହାତରେ ଚିପକେଇକି ଲାଗିବନି ଅଟା। ଏବେ ଆମେ ଏଠି ଅଟାର ଗୋଟେ ଗୋଟେ କରିକି ଗୁଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ଆପଣମାନେ ସବୁତକ ଗୁଳା ପ୍ରସ୍ତୁତ କରିନେବେ। ପୁଣି ଆଉ ଅଳ୍ପ ଟିକେ ତେଲ ନେଇକି ହାତରେ ସବୁ ଗୁଳାରେ ଭଲ ଭାବରେ ଗ୍ରୀସ୍ କରିନେବେ କିମ୍ବା ବ୍ରସ୍ ସାହାଯ୍ୟରେ ମଧ୍ୟ ଆପଣମାନେ ୟାକୁ କରିପାରିବେ, ଯେପରିକି ଅଟାର ଗୁଳା ଗୁଡ଼ିକ ସଫ୍ଟ ରହିବ। କାରଣ ଆମେ ବେଲିଲା ବେଳେ ଅଟାରେ ତେଲ କିମ୍ବା କୌଣସି ମଇଦା କିମ୍ବା ଅଟା କିଛି ବି ଦେବାନି, ନର୍ମାଲ୍ ଯେମିତି ଅଛି ସେଇଭଳିଆ ହିଁ ବେଲିବା। ତେବେ ଦେଖନ୍ତୁ, ଆକୁ ଆମେ ଟିକେ ପ୍ରେସ୍ କରିନେବା ଏବଂ ଆକୁ ଏବେ ବେଲି ଦେବା ରୁଟି ଭଳି। ରୁଟି ପରି ସେପ୍ ନହେଲେ ବି ଚଳିବ, ଆପଣମାନେ ଯେକୌଣସି ସେପ୍ରେ ରଖିବେ। ଆଉ ବାକି ଥିବା ଅଟା ଗୁଡ଼ିକ ଆମେ ଏମିତି ଘୋଡ଼େଇକି ରଖିନେବା। ତ ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଯାଇଛି ଗୁପଚୁପ ବନାଇବା ପାଇଁ ରୁଟି। ତ ଏବେ ଆମେ କୌଣସି ଆପଣଙ୍କୁ ମାର୍କେଟରେ ଏହାର କଟର ମଧ୍ୟ ମିଳିଯିବ, କୌଣସି କଟର ସାହାଯ୍ୟରେ ନହେଲେ ନାହିଁ ଆପଣ କୌଣସି କଣ୍ଟେନର ବା ପ୍ଲାଷ୍ଟିକ୍ ଡବାର ଖୋଳାରେ ମଧ୍ୟ ଆକୁ ଏଇଭଳି କାଟିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୁପଚୁପ ସେପ୍ର ଏଠି କାଟି ନେଉଛି ଏବଂ ବାକି ରେଷ୍ଟ ଥିବା ପାର୍ଟ ତକ ତାକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ବାକି ଥିବା ଖାଲି ପାର୍ଟ ତକ ଆମେ କାଢ଼ି ସାରିଲା ପରେ ଏଠି ଆମେ ସେଇ ଗୁପଚୁପ ଗୁଡ଼ିକୁ ବନେଇଥିଲେ ତାକୁ ବାସ୍ ଆଣିକି ଆଉ ଟିକେ ଦୁଇ ସାଇଡ଼ରୁ ଟିକେ ରୋଲ୍ କରିନେବା, କାରଣ କୌଣସି ପଟ ମୋଟା ଥାଇପାରେ, କୌଣସି ପଟ ପତଳା ଥାଇପାରେ, ତେଣୁ ସମାନ କରିବା ପାଇଁ ଆମେ ଦୁଇ ସାଇଡ଼ରୁ ଟିକେ ରୋଲ୍ କରିନେବା। ମୁଁ ଏଠି ଆପଣଙ୍କୁ ଗୁପଚୁପ ଦେଖାଉଛି, ଆପଣ ଏଇଭଳି ମିଡ଼ିୟମ୍ ସାଇଜ୍ର ହିଁ ଦରକାର, ବିଲକୁଲ ବି ପୁରା ଥିକ୍ କରିବେନି କିମ୍ବା ପୁରା ଥିନ୍ ରହିବନି। ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ରଖିଥିବା ସବୁତିକ ଅଟାର ଏମିତି ଗୁପଚୁପ ବନେଇ ନେବା। ଆପଣମାନେ ନିହାତି ଏଇ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ ଘରେ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମାର୍କେଟରୁ ଆଉ ଗୁପଚୁପ ଖାଇବାକୁ ଜମା ବି ଯିବେନି। ତ ଦେଖନ୍ତୁ, ଏଠି ଆମର ଗୁପଚୁପ ବନିକି ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସବୁତିକ ଏଠି ଗୁପଚୁପ ବନିକି ଏମିତି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟିଏ ପ୍ଲାଷ୍ଟିକ୍ର ପକେଟ୍ ବା ଆପଣମାନେ ଯାହାକୁ କହୁଥିବେ ଡାଲିର ଅଖା କିମ୍ବା ବସ୍ତାର ଅଖା, ତା ଉପରେ ରଖିନେଇଛି। ତାପରେ ରଖିକି ୟା ଉପରେ ଆପଣମାନେ ସେମ୍ ଗୋଟେ ଅଖା କିମ୍ବା ପ୍ଲାଷ୍ଟିକ୍ର କିଛି ଘୋଡ଼େଇ ନେବେ, ଯାହାଦ୍ୱାରା କି ୟା ଦେହରେ ପବନ ବି ବିଲକୁଲ ବି ବାଜିବନି। ଆଉ ଗୋଟେ କଥା ମନେ ରଖିବେ, ଯେବେ ବି ଆପଣମାନେ ଗୁପଚୁପକୁ ବେଲୁଥିବେ ଫ୍ୟାନ୍କୁ ଅଫ୍ କରିବେ କିମ୍ବା ଏସି କିମ୍ବା କୁଲର୍ ଯାହା ବି ଲଗେଇଥିବେ ତାକୁ ଅଫ୍ କରିନେବେ।
ନହେଲେ ଗୁପଚୁପ୍ ପ୍ରପର୍ ବନିବନି ଆପଣଙ୍କର। ତ ଆପଣମାନେ ଦେଖିନିଅନ୍ତୁ ଏଠି। ଆଉ ଗୁପଚୁପ୍ ଛାଣିବାର ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ନେବେ। ତାପରେ ଅଧଘଣ୍ଟା ପରେ ଆପଣମାନେ ଛାଣିବାର ପ୍ରୋସେସ୍କୁ ଯିବେ। ତେବେ ଆମେ ଛାଣିବା ଗୁପଚୁପ୍। ତା ପାଇଁ ଏଠି ଆମେ ପ୍ରଥମେ ତେଲକୁ ଗରମ କରିଦେବା। ତେଲ ଆମର ପୁରା ଭଲ ଭାବରେ ଯେମିତି ଧୂଆଁ ଉଠୁଥିବ, ସେଇ ଟାଇପ୍ର ଗରମ ହେବା ଦରକାର। ଏବଂ ଏଠି ଗୋଟେ ଗୋଟେ କରିକି ଗୁପଚୁପକୁ ପକାଇ ନେବା। ଆପଣମାନେ ଦେଖିପାରୁଥିବେ ଗୁପଚୁପ୍ କେଉଁଭଳି ଉପରକୁ ଭଲ ଭାବରେ ଫୁଲିକି ପଳେଇ ଆସୁଛି। ମୁଁ ତାକୁ ବେଶୀ ବି ପ୍ରେସ୍ କରିବାକୁ ପଡ଼ୁନି କିମ୍ବା ତା ଉପରେ ଆମକୁ ତେଲ ବି ଆଡ଼୍ କରିବାକୁ ପଡ଼ୁନି, ଯାହାଦ୍ୱାରା କି ଉପରକୁ ପପ୍ ହେଇକି ଆସିବା ପାଇଁ। ତାକୁ ଏବେ ଓଲଟେଇ ନେବା ଗୋଟେ ପଟ ସାଇଡ଼୍କୁ। ଆଉ ଗୋଟିଏ କଥା ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯେବେ ବି ଆପଣମାନେ ଗୁପଚୁପକୁ ପକାଇବେ କଡ଼େଇ ଭିତରେ, ଆପଣମାନେ ଦେଖୁଥିବେ ଯେ ଯେମିତି ଗୁପଚୁପ୍ ଯେଉଁ ସାଇଡ଼୍ଟା ଆମର ତଳକୁ ଅଛି, ସେଇପଟ ତେଲରେ ମଧ୍ୟ ତଳକୁ ରହିବ, ଆଉ ଯେଉଁ ସାଇଡ଼୍ ଉପରକୁ ଅଛି, ସେଇ ସାଇଡ଼୍ଟା ଆମର ଉପରକୁ ହିଁ ରହିବ। ତାହେଲେ ହିଁ ଆପଣମାନେ ଗୁପଚୁପକୁ ପରଫେକ୍ଟ ଭାବରେ ବନେଇ ପାରିବେ। ତ ନିହାତି ଏଇ ଟିପ୍ସ ଗୁଡ଼ିକୁ ଆପଣମାନେ ଫଲୋ କରିବେ, ଦେଖିବେ ଆପଣଙ୍କର ଗୁପଚୁପ୍ ନିହାତି ଗୋଟେ ଥରରେ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏଠି ସେକେଣ୍ଡ ବ୍ୟାଚ୍ ବି ଗୁପଚୁପ୍ ବନିକି ରେଡ଼ି ହେଇଗଲାଣି। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।